ବଦଳିଲା ବିଧାନସଭାର ସମୟ ଅବଧି। ରାତି 9ଟା ପରେ ବି ଚାଲିଲା ଅଧିବେଶନ। ପୂର୍ବରୁ ରାତି 9ଟା ଯାଏଁ ଅଧିବେଶନ ଚାଲିବା ପାଇଁ ସମୟସୀମା ରହିଥିଲା, ଏଥିରେ ସଂଶୋଧନ କରାଯାଇଛି। ରାତି 9ଟା ପରେ ବିଧାନସଭାରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024 ଏବଂ ଓଡ଼ିଶା ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ ପାରିତ କରିବାକୁ ରାତି 9 ପରେ ବି ଚାଲିଛି ଆଲୋଚନା।
ଧନ୍ୟବାଦ ବାଚସ୍ପତି ମହୋଦୟା। ଏକ ବହୁତ ଭଲ ଭଲ ପ୍ରଶ୍ନ, ଯାହାକି ଆମ ସମସ୍ତଙ୍କର ବି ଜାଣିବା ଆବଶ୍ୟକତା ଅଛି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଲୋଚନା ଚାଲିଛି।
ରାଜ୍ୟରେ କୃଷି କ୍ଷେତ୍ରରେ ଯେଉଁ ବ୍ୟାପକ ଚାଷ କରାଯାଉଛି, ତାର ଏକ ସମ୍ପୂର୍ଣ୍ଣ ବିବରଣୀ ଅଛି ଏବଂ ସେଥିପାଇଁ ଯେଉଁ ବିଭିନ୍ନ ଚାଷୀ ଏବଂ ମାଷ୍ଟର ଟ୍ରେନରମାନଙ୍କୁ ଯେଉଁ ପ୍ରୋତ୍ସାହନ ରାଶି, ପ୍ରୋତ୍ସାହନର ଯେଉଁ ପରିମାଣଟା ଦିଆଯାଇଛି, ସେସବୁ ତିନୋଟି ଯାକ ସାରଣୀ କ, ଖ, ଗରେ ଦିଆଯାଇଛି।
ବିରୋଧୀ ଦଳ ବିଧାୟକମାନେ ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବାକୁ ଦାବି କରୁଥିବା ବେଳେ ଶାସକ ଦଳର ବିଧାୟକମାନେ ପାରିତ ହେବା ନେଇ ଯୁକ୍ତି କରୁଛନ୍ତି। ଦୀର୍ଘ ଦିନ ପରେ ବିଳମ୍ବିତ ରାତି ଯାଏଁ ଚାଲିଛି ଆଲୋଚନା। ଏନେଇ ସରକାରୀ ଦଳ ମୁଖ୍ୟ ସଚେତକଙ୍କ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି ବାଚସ୍ପତି।
କିନ୍ତୁ ତା ସତ୍ତ୍ୱେ ବି ମୁଁ ଆପଣଙ୍କ ଅନୁମତି କ୍ରମେ ସେଥିରେ ମୁଁ କେତୋଟି ଦିଗକୁ ଖାଲି ଆପଣଙ୍କ ଆଗରେ ଏଠି ଉପସ୍ଥାପନ କରିବାକୁ ଚାହୁଁଛି। ଗୋଟେ ହେଉଛି ଯେ ଯେଉଁ ଧାନ ଚାଷ ପରେ, ହାର୍ଭେଷ୍ଟିଂ ପରେ ଯେଉଁ ଏଗ୍ରିକଲଚରାଲ ୱେଷ୍ଟ, ସେଇଟା ଅନେକ ସମୟରେ ତା ସେଠି ପଡ଼ିକି ରହେ, ତାକୁ କେବଳ ନିଆଁ ଲଗେଇକି ତାକୁ ପୋଡ଼ି ଦିଅନ୍ତି।
ବିଧାନସଭା ସମୟ ଅବଧି ବଦଳିଛି। ରାତି 9ଟା ପରେ ବି ଚାଲିଛି ଅଧିବେଶନ। ପୂର୍ବରୁ ରାତି 9ଟା ଯାଏଁ ଅଧିବେଶନ ଚାଲିବା ପାଇଁ ସମୟସୀମା ରହିଥିଲା, ଏଥିରେ ସଂଶୋଧନ କରାଯାଇଛି।
ତା ପରବର୍ତ୍ତୀ ସମୟରେ ଚାଷ ଆରମ୍ଭ କରିବା ପୂର୍ବରୁ ଆମର ଏନଭାଇରନମେଣ୍ଟାଲି ଆମକୁ ସେଥିରେ ସକ୍ଷମତା ହେବ ଦେବନି, ଏଥିରେ ଆଗାମୀ ଦିନରେ ବାୟୋ କମ୍ପୋଷ୍ଟର ଯେଉଁ ଆଭେଲେବିଲିଟି ଦୃଷ୍ଟିରୁ ବି ସେ ଆମକୁ ନିଶ୍ଚିତ ଭାବରେ କୃଷିରେ ସହାୟତା ଦେବ।
ରାତି 9ଟା ପରେ ବିଧାନସଭାରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024 ଏବଂ ଓଡ଼ିଶା ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ ପାରିତ କରିବାକୁ ରାତି 9 ପରେ ବି ଚାଲିଛି ଆଲୋଚନା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ଆଲୋଚନା ହୋଇଛି। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଆଗତ ହେବା ପରେ ଏବେ ପାରିତ ହେବା ନେଇ ଚାଲିଛି ଆଲୋଚନା। ଏ ପୁରୁଣା ନିୟମ ବଦଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ବିଧାନସଭାର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ସମୟ ଅବଧି ବଦଳିଛି, ରାତି 9ଟା ପରେ ବି ଆଲୋଚନା ଚାଲିଛି ଏବଂ ବର୍ତ୍ତମାନ ସମୟରେ କ'ଣ ଆଲୋଚନା କରାଯାଉଛି ବିଧାନସଭାରେ?
ମୁକେଶ, ଦେଖନ୍ତୁ, ବହୁଦିନ ପରେ ବିଧାନସଭାରେ ନିୟମ ପରିବର୍ତ୍ତନ ହେଇଛି ଏବଂ ଏନେଇ ମଧ୍ୟ ନିୟମ ଯେଉଁ ଥିଲା 9ଟା ପର୍ଯ୍ୟନ୍ତ ବିଧାନସଭାର କାର୍ଯ୍ୟ ଥିବ ସିଡ୍ୟୁଲ ଥିଲା ଏବଂ ଆଜି ସେ ସିଡ୍ୟୁଲଟିକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। 9ଟା ପରେ ବିଧାନସଭାର ଆଲୋଚନା ଚାଲିପାରିବ ଏବଂ ଯେଉଁ ଚର୍ଚ୍ଚିତ ବିଲ୍ ବିଧେୟକଟି ଆପଣ ଜାଣିଥିବେ, ବିଶ୍ୱବିଦ୍ୟାଳୟ ସଂଶୋଧନ ନିୟମ ଯେଉଁ 2020, ଯାହାର 2024ରେ ଯେଉଁ ସରକାର ଆଣିଛନ୍ତି ନୂଆ ସରକାର, ସେ ସଂକ୍ରାନ୍ତରେ ଗୃହରେ ଗୋଟିଏ ଘମାଘୋଟ ଆଲୋଚନା ଚାଲିଛି। ଅପରାହ୍ନ 4ଟାରୁ ଆପଣ ଏପର୍ଯ୍ୟନ୍ତ ଦେଖନ୍ତୁ 10ଟା ପାଖାପାଖି 25 ମିନିଟ ହେଲାଣି। ଦୀର୍ଘ 6 ଘଣ୍ଟା ଧରି, 6.5 ଘଣ୍ଟା ଧରି ମାରାଥନ ଡିସ୍କସନ ବିଧାନସଭାରେ ଚାଲିଛି। ବହୁଦିନ ପରେ ଆପଣ ଦେଖିବେ ପାଖାପାଖି 15-18 ବର୍ଷ ପରେ ବିଧାନସଭାରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଗୋଟିଏ ବିତର୍କ ଚାଲିଛି ଗୋଟିଏ ଚର୍ଚ୍ଚିତ ପ୍ରସଙ୍ଗରେ ଏବଂ ଘମାଘୋଟ ଆଲୋଚନା ଚାଲିଛି ଏବଂ ଗୃହ ଭିତରେ ଗୋଟେ ବାଗଯୁଦ୍ଧ ଚାଲିଛି ଶାସକ ଆଉ ବିରୋଧୀଙ୍କ ଭିତରେ ଯେ ଏଇ ଯୋଉ ବିଧେୟକଟି ଆସୁଛି ବା ବିଲ୍ଟି ଆସୁଛି ବିଶ୍ୱବିଦ୍ୟାଳୟ ସଂଶୋଧନ ନିୟମ, ଏହା ଦ୍ୱାରା ଲାଭ କଣ, କ୍ଷତି କଣ ଏବଂ ପୂର୍ବ ସରକାର କାହିଁକି ଆଣିଥିଲେ ଏବଂ ସରକାର କାହିଁକି ପରିବର୍ତ୍ତନ କଲେ, ତାର କଣ ମେରିଟ୍ସ କଣ, ଡିମେରିଟ୍ସ କଣ ଏବଂ ବିଶ୍ୱବିଦ୍ୟାଳୟରେ କେମିତି ଗୋଟେ ଶୈକ୍ଷିକ ବାତାବରଣ ହବ, ନିଯୁକ୍ତି କେମିତି ହବ, ସ୍ୱାଧୀନ ବା ଅଟୋନୋମି କେମିତି ରହିବ, ସେ ସଂକ୍ରାନ୍ତରେ ଆଲୋଚନା ଚାଲିଛି। ପ୍ରଥମେ 4ଟାରେ ରାଜା ସ୍ୱାଇଁ, ପ୍ରଥମେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟ ସୂରଜବଂଶୀ ମଧ୍ୟ ବିଧାନସଭାରେ ବିଲ୍ ସଂକ୍ରାନ୍ତରେ ଅବଗତ କରାଇଥିଲେ। ଏ ବିଲ୍ର ଆବଶ୍ୟକତା କଣ ରହିଛି, ସରକାର କଣ ଚାହୁଁଛନ୍ତି, କଣ ସଂଶୋଧନ କରିବାର ଆବଶ୍ୟକତା ରହିଛି, କୋଉ କ୍ଲଜରେ କଣ ରହିଛି, ସେ ସଂକ୍ରାନ୍ତରେ ଗୃହରେ ଅବଗତ କରିଥିଲେ। ତାପରେ ଆପଣ ଦେଖିବେ 35-36 ମିନିଟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏ ବିଲ୍କୁ ନେଇ ମଧ୍ୟ ନୂଆ ସରକାରକୁ, ତା ସହିତ କେନ୍ଦ୍ର ସରକାରଙ୍କୁ, ୟୁଜିସି ପଲିସିକୁ ନେଇ ମଧ୍ୟ କଟାକ୍ଷ କରିଥିଲେ। ପାଖାପାଖି 36 ମିନିଟର ଭାଷଣ ରଖିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତାପରେ ଆପଣ ଦେଖନ୍ତୁ ଅରୁଣ ସାହୁ, ଯିଏ ପୂର୍ବତନ ଉଚ୍ଚଶିକ୍ଷା ମନ୍ତ୍ରୀ, ଏ ବିଲ୍ର ଡିମେରିଟ୍ସ ବା ବିଲ୍କୁ ଲାଗୁ ଦ୍ୱାରା କେମିତି ବିଶ୍ୱବିଦ୍ୟାଳୟର ସ୍ୱାଧୀନତା କ୍ଷୟ ହବ ସେ ସଂକ୍ରାନ୍ତରେ ପାଖାପାଖି 1 ଘଣ୍ଟା 50 ମିନିଟ ଧରି, ପ୍ରାୟ ହୁଏତ ବିଧାନସଭା ଇତିହାସରେ ଇଏ ଗୋଟେ ବଡ ସମୟ ଧରି ବିତର୍କ କରିଥିଲେ, ଆଲୋଚନା କରିଥିଲେ। ତାପରେ ଗଣେଶ୍ୱର ବେହେରା ଘଣ୍ଟାଏ ଧରି ଆଲୋଚନା କରିଥିଲେ। ଶାସକ ବିରୋଧୀର ପାଖାପାଖି 5-6 ଜଣ ସଦସ୍ୟ ଗୃହରେ ମଧ୍ୟ ଏ ସଂକ୍ରାନ୍ତରେ ଆଲୋଚନା କରିଥିଲେ। ତାପରେ ଏ ସଂକ୍ରାନ୍ତରେ ଶାସକ ଦଳ ପକ୍ଷରୁ ମଧ୍ୟ କୁହାଯାଉଛି ଯେ ସେତେବେଳେ ଶିକ୍ଷା ବ୍ୟବସ୍ଥା କଣ ଥିଲା, ବିଶ୍ୱବିଦ୍ୟାଳୟରେ କେତେ ସ୍ୱାଧୀନତା ଥିଲା, କେମିତି ରାଜନୈତିକ ହସ୍ତକ୍ଷେପ ଥିଲା, ସେ ସଂକ୍ରାନ୍ତରେ ଆଲୋଚନା, ଓପିଏସସି କେମିତି କାର୍ଯ୍ୟ କରୁଥିଲା, ସେ ବାବଦରେ କାଉଣ୍ଟର ଆଟାକ ବର୍ତ୍ତମାନ ଚାଲିଛି। କିନ୍ତୁ ବଡ କଥା ହଉଛି ବହୁ ଦିନ ପରେ ଆପଣ ଦେଖୁଥିବେ ମୁକେଶ, ଅନେକ ସମୟରେ ହାଉସ 7ଟା ଭିତରେ ହିଁ ସରିଯାଏ, କାରଣ 7ଟା ମ୍ୟାକ୍ସିମମ୍ ଆପଣ ଦେଖିବେ ଯଦି 8ଟା 45 କିମ୍ବା 9ଟା ଭିତରେ ଡିମାଣ୍ଡ ଡିସ୍କସନ ଭିତରେ ସରିଯାଏ। କିନ୍ତୁ ଆଜି ଆପଣ ଦେଖନ୍ତୁ 10:30 ହେଲାଣି କାର୍ଯ୍ୟ ଚାଲିଛି। ଯାହା ସୂଚନା ରହିଛି ମୁକେଶ, ବିଳମ୍ବିତ ରାତି ପର୍ଯ୍ୟନ୍ତ ପ୍ରାୟ 2ଟା କିମ୍ବା 3ଟା ସମୟ ହେଇପାରେ ବୋଲି ଯାହା ଚର୍ଚ୍ଚା ହଉଛି।
ବହୁ ସମୟ ଧରି ଡିସ୍କସନ ଚାଲିବ ଏବଂ ବିଲ୍ଟିକୁ ସରକାର ପାରିତ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଏବଂ ଏବେ ଆଲୋଚନା ପରେ ତାପରେ ରହିଛି ଯାହା ଫର୍ମୁଲା ରହିଛି, କ୍ଲଜ ୱାଇଜ ଡିସ୍କସନ ହବ, ବିଭିନ୍ନ ପଏଣ୍ଟକୁ ନେଇ ଆଲୋଚନା କରାଯିବ।
ନଜର ରଖିଥାନ୍ତୁ ଜ୍ୟୋତିପ୍ରକାଶ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ବିଧାନସଭା ପରିସରରୁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।